ଡବଲ ଇଞ୍ଜିନ୍ ସରକାରର ଦୁଇଟି ଯାକ ଇଞ୍ଜିନ୍ ଫେଲ୍। ଜୁହାର, ନୂତନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଦେଖମା ଆଜିର ତାଜା ଖବର। ଗଲାକାଲ ଅଛରାଏ ବର୍ଷାରେ ବରଗଡ ରୁ ଭେଡେନକୁ ସଂଯୋଗ କରୁଥିବା ରେଲୱେ ଅଣ୍ଡରଗ୍ରାଉଣ୍ଡ ଟନେଲରେ ଆଣ୍ଠେ ପାଏନ ଦେଖବାର କେ ମିଳିଛି। ପୂର୍ବରୁ ଭେଡେନକେ ଯିବାର କେ ଆସବାର କେ ହେଲେ ମୁଖ୍ୟ ରାସ୍ତା ଦେଇ ଯିବାର କେ ପଡୁଥିଲା, କିନ୍ତୁ ବାରମ୍ବାର ଗେଟ ପଡ଼ବାର ଲାଗି ରେଲ କର୍ତ୍ତୃପକ୍ଷ ଇ ଅଣ୍ଡରଗ୍ରାଉଣ୍ଡ ଟନେଲ ବନେଇଥିଲା, ଯେନ୍ଟା କି ଗୁଟେ ବଛର ନାଇଁ ହେବାର ତେଲ ପାଣିର ନିଷ୍କାସନ ବ୍ୟବସ୍ଥା ଲାଗି ଫେଲ୍ ମାରିଥିବାର ଦେଖବାର କେ ମିଳିଛି, ଯେନ୍ଥିର୍ ଲାଗି ସାଧାରଣ ଲୋକ ଯିବା ଆସବାର ଲାଗି ଅସୁବିଧାରେ ପଡୁଛନ୍ ଆଉ ଇ ଜାଗାନୁ ରାତି ପକେଟ ମାର ହେଉଥିବାର ଖବର ସାମ୍ନାକେ ଆସିଛି। ଯେନ୍ମାନେ ଇ ରାସ୍ତା ଦେଇ ଡେଲି ଯିବାର ଆସବାର କେ କରୁଛନ୍, ଆସୁନ୍ ପଚରାମା ସେମାନେ କାଣା କହୁଛନ୍ ଇ ବାବଦରେ।
ପରିଚୟଟା ଦଉନ୍।
ନମସ୍କାର ଆଜ୍ଞା, ମୋର୍ ନାଁ ରାବେଲ ଆଉ ମୁଇଁ ତୁରାର ବାସିନ୍ଦା ଅଟେ। ଦେଖ।
ରାସ୍ତାକେ ନେଇକରି କାଣା କହିବେ ଆପଣ?
ଏ ରାସ୍ତାକେ ନେଇକରି ମୁଇଁ ତ ଇଟା କହେମି ଯେ ଯିଏ ଠିକାଦାର ଆରୁ ଇଞ୍ଜିନିୟର ବନେଇଛନ୍ ତାହାକୁ ଧନ୍ୟବାଦ ପହଲା ଦେମି। ଧନ୍ୟବାଦ ଏଥିର୍ଲାଗି ଦେମି ଯେ ଏତ୍କି ସୁନ୍ଦର ଯେନ୍ ବନେଇଛନ୍। ପାଏନ୍ ଦେଖୁନ୍ ଆଜ୍ଞା, ଲାଇଟ୍ର ବି ସୁବିଧା ନାଇଁନ। ଇ ରାସ୍ତାରେ ବହୁତ ଲୁଟମାଟ ହଉଛେ। ଝିଅମାନେ ରାତି 9 ବଜେ କାମରୁ ଫିରୁଛନ୍। ସମସ୍ତେ ମା ବାପା ମାନେ ବହୁତ ଇ ରାସ୍ତାରେ କାମରୁ ଫିରୁଛନ୍ ରାତି 9 ବଜେ। ବାକି ସେମାନଙ୍କର ଦିହେଁ ଗୋଟେ ଭୟ ସୃଷ୍ଟି ହେଇଯାଇଛେ ଯେ ଇ ରାସ୍ତାରୁ ଯଦି ଆମେ ଯିମୁ ବୋଲେ ଆମକୁ କିଏ ବାଟେ ଛେକିକି ଲୁଟମାର କର୍ବା କେଁ। ଯଦି ପ୍ରଶାସନ ଇ ଜିନିଷ୍କେ ଧ୍ୟାନ ନାଇଁ ଦେବା, ଇ ରାସ୍ତାକେ ଯଦି ଠିକ୍ ନାଇଁ କର୍ବା ବୋଲେ ହେବା କେଁ? ନୂଆ ନୂଆ ସରକାର ଆସିଛେ, ବିଜେପି ସରକାର। ମୁଇଁ ଅଶ୍ୱିନୀ ଷଡ଼ଙ୍ଗୀ ଆଜ୍ଞାକୁ ବି ବହୁତ ରିକ୍ୱେଷ୍ଟ କର୍ମି ଯେ ରାସ୍ତା ଉପରେ ଧ୍ୟାନ ଦଉନ୍, ଇ ଜାଗାକେ ଟିକେ ଧ୍ୟାନ ଦଉନ୍, କାଁ ଥିଲେ କି ବହୁତ ଅସୁବିଧା ହଉଛେ।
ମୋ ମନୋରଞ୍ଜନ ପ୍ରଧାନ, ଆମେ ଇନୁ ରେଲୱେ ଷ୍ଟେସନ ବାସିନ୍ଦା, ୱାର୍ଡ଼ ନମ୍ବର 19ରେ। ଆଜ୍ଞା, ଇନୁ ଯେନ୍ ପାଣି ଯେନ୍ ଜମା ହେଉଛେ, ଏଇଟା ବନବାର ଶ୍ରୀ ବର୍ଷେ ୟା ଦେଢ଼ ବରଷ ହେଉଥିବା। ଆଣ୍ଠେ ଆଣ୍ଠେ ପାଣି ହେଉଛେ। ଇନୁ ଆକ୍ସିଡେଣ୍ଟର ଚାନ୍ସେସ୍, ସାପ କଣ୍ଟିଆ ବିଛୁ ବାହାରବେ, ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍। ଏଇଟା ଭଗବାନ ଜାନେ, ରେଲୱେ ଡିପାର୍ଟମେଣ୍ଟର କେନ୍ ଇଞ୍ଜିନିୟର ବନେଇଛେ, ତାକେ ତ ନୋବେଲ ପ୍ରାଇଜ୍ ଦେବାର କଥା। ଏଇଟା ଆସିକିନା ଠିକ୍ ହିସାବରେ ଏଇଟାକେ ରିପେୟାରିଂ କରୁନ୍।
ତେବେ ଦେଖବାର୍ କେ ବାକି ରହେଲା ରେଲୱେ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଲୋକଙ୍କର ସୁବିଧା ଲାଗି କାଣା କରୁଛନ୍। ଯଦି ସବୁଦିନ ଏନ୍ତା ତାଜା ଖବର ପାଇବାର୍ ଲାଗି ଚାହୁଁଛନ୍, ଆମର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଇନଷ୍ଟା ପେଜ୍କେ ଫଲୋ କରୁନ୍। ଜୁହାର।